ଯେହେତୁ ମୁଁ 24x7 ଲୋକଙ୍କ ସେବା ଏବଂ ରାଜନୀତିରେ ସଂଶ୍ଳିଷ୍ଟ ଅଛି, ମୋର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନଙ୍କ ସହିତ ମୁଁ ମିଶିକି ଆଜି ଏ ଜର୍ଣ୍ଣି ଚାଲିଛି, ଏ ରାସ୍ତାରେ ଚାଲିଛି, ସମସ୍ତଙ୍କର ଉପଦେଶ, ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ, ଯାହା ସତ୍ୟ ଘଟଣା ମୁଁ ତାହା ଲେଖିଛି। ତାଙ୍କ ବୟସ 83 କି ନାହିଁ ଆପଣ ପଚାରି ଦିଅନ୍ତୁ। ଏବଂ ଆମେ କ୍ରମାନ୍ୱୟରେ ଇଲେକ୍ସନରେ କଂଗ୍ରେସ ଦଳ ପରାଜୟ ହେଉଥିଲା କି ନଥିଲା ତାହା ମଧ୍ୟ ପଚାରି ଦିଅନ୍ତୁ। ତେଣୁ ଯାହା ସତ୍ୟ ଥିଲା ତାକୁ କେହି ଖୋଲିକି କହିପାରୁନଥିଲେ। ମୁଁ ଆନନ୍ଦିତ ଅଛି ଯେ ଆପଣଙ୍କ ଗଣମାଧ୍ୟମ ତଥା ସମସ୍ତ ନ୍ୟାସନାଲ୍ ଚ୍ୟାନେଲ୍ ମୋର ଏ ଚିଠିକୁ ଗୁରୁତ୍ୱର ସହ ନେଇ, ମୁଁ ଏକ ଛୋଟିଆ ବ୍ୟକ୍ତି ସୁଦୂର ଓଡ଼ିଶାରୁ ଏ ଚିଠି ଲେଖିଥିଲି, ଗୁରୁତ୍ୱର ସହ ନେଇ ଆଲୋଚନା ହେଇ ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ଯାହା ଥିଲା ତାହା ସତ୍ୟ ଥିଲା, ତାପରେ ଡିବେଟ୍ ମଧ୍ୟ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଚିଠି ଗଣମାଧ୍ୟମରେ ପରିପ୍ରକାଶ ଘଟିଲା କୌଣସି କାରଣରୁ ଏବଂ ମୁଁ ଗଣମାଧ୍ୟମକୁ ଆସିଲି, ହୁଏତ ସେଥିପାଇଁ ମଧ୍ୟ ସେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବେ। କିନ୍ତୁ ମୁଁ ଆନନ୍ଦିତ ଅଛି ଯେ ଏ ଖବର ସର୍ବୋଚ୍ଚ ନେତୃତ୍ୱରେ ପହଞ୍ଚିଛି। ଯେଉଁ CWCକୁ ଗୋଟେ ହ୍ୟାଣ୍ଡେଲର ଦରକାର ଥିଲା ତା ସେମାନେ ପାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଆପଣ କଂଗ୍ରେସ ଦଳ ଭିତରେ ସୁଧାର ଆସିବ। ଏବଂ ମୁଁ କଂଗ୍ରେସ ଯେଉଁ ବିଚାରଧାରା ସହିତ ଯେଉଁ ପରିବାର ଆମର ଡିକେଟ୍ ଡିକେଟ୍ ଧରି ସଂଶ୍ଳିଷ୍ଟ ଅଛୁ ଯୁଗ ଯୁଗ ଧରି, କଂଗ୍ରେସ ହୁଏତ ମୋତେ ବହିଷ୍କୃତ କରିଥାଇପାରେ, କିନ୍ତୁ ମୋ ବିଚାରଧାରାକୁ ମୋଠୁ ନେଇପାରିବ ନାହିଁ କି ମୋ ଭିତରୁ କଂଗ୍ରେସକୁ ବାହାର କରିପାରିବ। ଜଣେ ବ୍ୟକ୍ତି ଗୋଟେ ସୁପ୍ରିମ୍ ପାୱାର ଥାଏ ଗଡ଼୍, ଆମେ ରିଲିଜିୟସଲି ବିଲିଭ୍ କରୁ। ଯେତେବେଳେ ଯାହା ଘଟଣା ଘଟିବ ତାକୁ ଆପଣ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ଷ୍ଟେପ୍ ପାଇଁ ଆପଣ ନିଜକୁ ତୟାର କରିବେ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। ଉପରେ ସୁପ୍ରିମ୍ ପାୱାର ଅଛନ୍ତି, ଯଦି ମୁଁ ଭଲ କାମ କରିଥିବି ଏବଂ ଭଲ ହେଇଥିବ ତାହେଲେ ମୋତେ ମଧ୍ୟ ତା'ର ରିୱାର୍ଡ଼।
ଯେଉଁମାନେ ଆକ୍ସନ୍ ନେଲେ ତାଙ୍କ ଉପରେ କ'ଣ କହିବେ?
ମୁଁ ଭାବୁଛି ଦଳରୁ ବହିଷ୍କୃତ ହେଲା ପରେ ତାଙ୍କ ବିଷୟରେ କିଛି କହିବା ମୋ ପାଇଁ ଉଚିତ ମନେ ହେବ ନାହିଁ। ମୁଁ ଜଣେ ନିଷ୍ଠାପର କର୍ମୀ ଥିଲି, ଆଜି ମଧ୍ୟ ମୋର ସୋଚ ସେଇ ନିଷ୍ଠାପର ଭାବରେ କଂଗ୍ରେସ। ମୁଁ କୌଣସି ପ୍ରକାରର ଟିପ୍ପଣୀ ଦେବାକୁ ଉଚିତ ମନେ କରିବି ନାହିଁ, କୌଣସି କମେଣ୍ଟ ଦେବି ନାହିଁ। ସମସ୍ତେ କଂଗ୍ରେସ ଯେଉଁମାନେ ଥିଲେ ମୋର ବନ୍ଧୁ ଥିଲେ, ସେମାନେ କିଏ କ'ଣ କହୁଛି ତାପରେ ଶୁଣିବାକୁ ମଧ୍ୟ ମୁଁ ପ୍ରସ୍ତୁତ ନୁହେଁ।
କଂଗ୍ରେସ କର୍ମୀ ଯିବେ କୁଆଡ଼େ? ଆପଣଙ୍କୁ ଭରସାରେ ଥିଲେ ନା, ଯୋଉ କଟକରେ ଯୋଉମାନେ କଂଗ୍ରେସ କର୍ମୀ।
ମୁଁ ଯାଇଛି, କଂଗ୍ରେସ କର୍ମୀମାନେ ଯାଇନାହାନ୍ତି।
ସାର୍, ଆପଣ
ମୋତେ ବିଦା କରିଛନ୍ତି, କଂଗ୍ରେସ କର୍ମୀମାନଙ୍କୁ ବିଦା କରିନାହାନ୍ତି, ସେମାନେ କଂଗ୍ରେସ ଅଛନ୍ତି।
ଆପଣ ଫୋରମକୁ ଆସିଲେ।
ମୁଁ ପାର୍ଟି ଫୋରମରେ କହିଥିଲି, ପାର୍ଟିକୁ ଚିଠି ଦେଇଥିଲି। 3 ଦିନ ପରେ ଯେହେତୁ ମୁଁ 36 ଜଣ ଲୋକଙ୍କୁ ଚିଠି ଦେଇଥିଲି, କିଏ ଗୋଟେ ପ୍ରକଟ କରିଥିବେ, ତାପରେ ଆସିଲା ପବ୍ଲିକ ଫୋରମକୁ ଏବଂ ଆପଣମାନେ ମୋତେ ପଚାରିଲେ, ମୁଁ ସତ୍ୟ ଯାହା ଥିଲା ଆପଣଙ୍କ ସାମ୍ନାରେ ରଖିଛି। ସୁନ୍ଦର ଜିନିଷଟା କରିଛି, ଆପଣ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରିବେ। ପାର୍ଟିରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଯେ ଯେଉଁ ଜିନିଷ ଆମେ କହିପାରୁନଥିଲୁ ମହମ୍ମଦ ମୋକିମ୍ କହିଛନ୍ତି, ପନିସମେଣ୍ଟ ପାଇଛନ୍ତି ଏବଂ ତା ଉପରେ ତର୍ଜମା ହେବ। ନାଇଁ, ମୁଁ କ'ଣ ଅସନ୍ତୁଷ୍ଟ ଥିଲି? ମୁଁ ପାର୍ଟିକୁ ରିଫର୍ମ କରିବା ପାଇଁ ଯେହେତୁ ଆମେ ପରାଜୟ ବରଣ କରୁଛେ କ୍ରମାନ୍ୱୟରେ, ତା ଉପରେ ମୁଁ ଗୋଟେ ମୋର ସଜେସନ୍ ଦେଇଥିଲି। କିନ୍ତୁ ଯାହା ଆପଣମାନେ କହିବାକୁ ଚାହୁଁଛନ୍ତି କୁହନ୍ତୁ, PCCରେ ପଚାରନ୍ତୁ, ମୋର ଆଉ କିଛି କହିବାର ନାହିଁ ତା ଉପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।